କସ୍ତୁରୀ, ଆରେ କ'ଣ ହେଲା ତୋର? ତୁ କାନ୍ଦୁଛୁ କାହିଁକି? ଆରେ କ'ଣ ହେଇଛି ମୋତେ କହୁନୁ।
ତମେ ଜାଣିକି କ'ଣ କରିପାରିବ? ତମେ ବି ତ ଚାହଁ ନା ମୁଁ କାନ୍ଦେ, ମରେ, ହଇରାଣ ହୁଏ।
ତୁ ଏ କଥା ମୋତେ କହିପାରୁଛୁ?
ତମକୁ କହିପାରେ ବୋଲି ତ କହୁଛି। ରାଗେ ତ ତମରି ଉପରେ ରାଗେ, ଆଉ କିଏ ଅଛି ଯିଏ ମୋ ରାଗ ସହିବ? ମୁଁ ଗାଳି ଦେଲେ ଚୁପଚାପ ଶୁଣୁଥିବ।
କାଇଁ, ଶୋଭନ ବାବୁ ସେ ତ ରାଗ ସହନ୍ତିନି।
ହଠାତ୍ ତାଙ୍କ କଥା କ'ଣ ପାଇଁ କହିଲ? ସିଏ ମୋ ରାଗ ସହନ୍ତି ବୋଲି ତମକୁ କ'ଣ ଈର୍ଷା ହୁଏ?
କସ୍ତୁରୀ, ଏ ସନ୍ଧ୍ୟାବେଳେ ତ ମୁଣ୍ଡଟା ବିଗିଡ଼ି ଯାଇଛି। ହଉ, ତୁମ ଉପରେ ରାଗ, ଗାଳି ଦେ, ଯେତେ ପାରୁଛୁ ସେତେ ଗାଳି ଦେ, ମୁଁ ସବୁ ଶୁଣିବି। ଆରେ ଦେ, ଗାଳି ଦେ।
ତମେ ଭାବୁଛ ମୁଁ ଛୋଟ ପିଲା ହେଇଛି, କିଛି ବୁଝିପାରୁନି, କିଛି ଜାଣିପାରୁନି।
ତୁ ବୁଝୁ, କିନ୍ତୁ ବେଳେବେଳେ ଓଲଟା ବୁଝୁ। ଜୀବନ ସାରା ତୁ ମୋତେ କେବେ ବୁଝିଛୁ? କହ, ବୁଝିଛୁ?
ମୁଁ ବୁଝେ ବୋଲି କହିବା ଜରୁରୀ?
ନା, ଜରୁରୀ ନୁହେଁ। ସେଥିପାଇଁ ମୁଁ ବି ତୋତେ କିଛି କହୁନି। ଦେଖ କସ୍ତୁରୀ, ଜୀବନରେ କିଛି ବାସ୍ତବିକତାକୁ ମାନି ନେବାକୁ ପଡ଼େ। ହଁ, ମାନୁଛି, ମନକୁ କଷ୍ଟ ହୁଏ, ରାଗ ଆସେ ମନରେ, ପାଦକୁ ଇଚ୍ଛା ମୁତାବକ ବାଟ ଭିଣିଲୁ ବୋଲି ଭଗବାନଙ୍କୁ ଗାଳି ଦେବାକୁ ଇଚ୍ଛା ହୁଏ। ସବୁ ପରେ ବି ଏଠି ବଞ୍ଚିବାକୁ ହୁଏ। ଆଉ ମଣିଷ ବଞ୍ଚେ ମଲା ମଣିଷ ପରି, କାଠ ପାଲଟିକି ବଞ୍ଚେ।
ତା ମାନେ ତମେ କହୁଛ ମୁଁ କାଠ ପାଲଟି ଯିବି? ମୋ ସାଙ୍ଗରେ ଯାହା ସବୁ ଘଟୁଛି ତାକୁ ଚୁପଚାପ ସହିଯିବି, କହିବି ହଁ ମୋ ଭାଗ୍ୟରେ ତ ଅଛି। ତାପରେ କେତକୀ ପିଇସୀମା ଆସିବେ, ମତେ କହିବେ କସ୍ତୁରୀ ମୋ ଇଚ୍ଛା ପୂରଣ କର, ମୁଁ ତୋ ପାଇଁ ବେଦୀ ବାନ୍ଧି ଦଉଛି, ତୁ ସେଠି ବୋହୂ ହେଇ ବସିଯା, ତୋ ସାଙ୍ଗରେ ଯାହା ସବୁ ହେଇଛି ତାକୁ ଭୁଲିଯା, ମୁଁ ତୋ ପାଇଁ ସୁନାର ପଲଙ୍କ ତିଆରି କରିଦେବି, ହୀରାର ମହଲ ଗଢ଼ିଦେବି, ଯୋଉ ମହଲ ହବ ଅଙ୍କିତର, ତୁ ସେଇଠି ରାଜ କରିବୁ। ଯା, ଅଙ୍କିତର ହାତ ଧରି ବେଦୀରେ ବସିଯା। ଏଇଆ ତ?
ତାପରେ ଅଙ୍କିତ ବୋଲି ବେଇମାନ ମଣିଷଟା ମାନିଯିବ? ବୁଝିବନି କସ୍ତୁରୀ ବୋଲି ଯେଉଁ ଝିଅଟା ଅଛି ସେ କ'ଣ ଚାହେଁ? ଆଁ, ବୁଝିବନି?
ବୁଝିପାରୁଛ ଯଦି ବିରୋଧ କ'ଣ ପାଇଁ କରୁନ? ତମେ କ'ଣ ଭାବୁଛ ମୁଁ ବୁଝିପାରୁନି ମତେ ଏଠି ଫସେଇକି କ'ଣ ପାଇଁ ଅଣା ହେଇଛି, କ'ଣ ପାଇଁ ଏତେ ମିଛ ସ୍ନେହ ଢଳା ହଉଛି? କିଛି ବୁଝିପାରୁନି ମୁଁ।
କସ୍ତୁରୀ, ଧୀରେ ଧୀରେ ଦେଖ, ତୁ ରାଗନି। ମା ସେମିତି ଚାହୁଁଛନ୍ତି ମୁଁ ଜାଣେ। ଦେଖ କସ୍ତୁରୀ, ମୁଁ ବି ମଣିଷ ଲୋ, କୋଉ ଅମଣିଷ ନୁହଁ। ଏତିକି ଆଜି ଯାଏଁ ଜାଣିନୁ, ମୋ ପାଇଁ ଜୀବନରେ କସ୍ତୁରୀ ବଡ଼, କୋଉ ମା ନୁହଁ, କୋଉ ଧନ ସମ୍ପତ୍ତିର ମୋହ ନୁହଁ। ତୁ ଜାଣିନୁ? ମୁଁ ତ ଇଚ୍ଛା କ'ଣ ଜାଣେ। ବ୍ୟସ୍ତ ହନି, ମୁଁ ଠିକ୍ ଟାଇମ୍ରେ ପାଟି ଖୋଲିବି ଆଉ ଏ ସହର ଛାଡ଼ି ଚାଲିଯିବି।